ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 18 ଏପ୍ରିଲ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ବର୍ତ୍ତମାନ ସମୟରେ ମହିଳାମାନଙ୍କୁ ଗର୍ଭବତୀ ନ ହେବାକୁ ମନା କଲେ ସରକାର। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ନେଇ ଘୋଷଣା ହେଲା ସାନି ତାରିଖ। ସୂଚନା ଅନୁସାରେ ଆସନ୍ତା ମେ 13 ତାରିଖରେ ପଡ଼ିବ ପିପିଲି ଉପନିର୍ବାଚନ ଭୋଟ। ଏଥିସହ ମେ 13 ତାରିଖରେ ଭୋଟ ପଡ଼ିବା ପରେ ଆସନ୍ତା 16 ତାରିଖରେ ଭୋଟ ଗଣତି କରାଯାଇ ରେଜଲ୍ଟ ଘୋଷଣା କରାଯିବ ବୋଲି ସିଇଓ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନାଇଟ୍ କର୍ଫ୍ୟୁ ଯୋଗୁଁ ବଦଳିଲା ମୋ ବସର ସମୟ। ସୂଚନା ଅନୁସାରେ ଏଣିକି ମାଷ୍ଟର କ୍ୟାଣ୍ଟିନ୍ ସମ୍ ହସ୍ପିଟାଲ 23 ନମ୍ବର ରୁଟ୍ରେ ମାଷ୍ଟର କ୍ୟାଣ୍ଟିନ୍ରୁ ପ୍ରଥମ ବସ୍ 7ଟା 10ରେ ଛାଡ଼ିବ। ଶେଷ ବସ୍ ସନ୍ଧ୍ୟା 7ଟା 30ରେ ସମ୍ ହସ୍ପିଟାଲ ଯିବ। ସେହିଭଳି ସମ୍ ହସ୍ପିଟାଲ ପଟୁ ପ୍ରଥମ ବସ୍ ସକାଳ 6ଟା 20ରେ ଥିବାବେଳେ ଶେଷ ବସ୍ ସନ୍ଧ୍ୟା 6ଟା 35 ରହିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବଂଶଧାରା ନଦୀରେ ବ୍ୟାରେଜ ନିର୍ମାଣ ନେଇ ଆନ୍ଧ୍ରକୁ ସହଯୋଗ କରାଯାଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। କହିଛନ୍ତି ଯେ ଏହି ବ୍ୟାରେଜ ନିର୍ମାଣ ହେଲେ ଓଡ଼ିଶାର ଗଜପତି ଜିଲ୍ଲାର ଅଧିକାଂଶ ଲୋକ ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଦେଶରେ ଟିକାର ଅଭାବ ନାହିଁ। ଆଜି ଯାଏଁ ରାଜ୍ୟଗୁଡ଼ିକୁ ଦିଆଗଲାଣି 14 କୋଟି 15 ଲକ୍ଷରୁ ଅଧିକ ଡୋଜ୍ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ଓଡ଼ିଶାରେ ସୁନା ଦାମ। ସୂଚନା ଅନୁସାରେ ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,160 ଟଙ୍କା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁରୋଧ ପରେ ଶେଷ ହେଲା କୁମ୍ଭମେଳା। ସୂଚନା ଅନୁସାରେ କୁମ୍ଭମେଳାକୁ ପ୍ରତୀକାତ୍ମକ ଭାବେ ପାଳନ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧୁସନ୍ଥମାନଙ୍କୁ ଆହ୍ୱାନ ଜଣାଇବାର କିଛି ଘଣ୍ଟା ପରେ ଉତ୍ତରାଖଣ୍ଡର ହରିଦ୍ୱାରରେ ଅନୁଷ୍ଠିତ ହୋଇଥିବା କୁମ୍ଭମେଳାକୁ ସମାପ୍ତ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଏଥର ରେଳ ଷ୍ଟେସନ ଏବଂ ଟ୍ରେନ ଭିତରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ ଭାରତୀୟ ରେଳବାଇ ପକ୍ଷରୁ ଘୋଷଣା କରାଯାଇଛି। ଯେଉଁମାନେ ଛେପ ପକାଇବେ ଏବଂ ସଠିକ୍ ଭାବେ ମାସ୍କ ନ ପିନ୍ଧିବେ, ସେମାନଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ପ୍ରଭାବ ମଧ୍ୟରେ ଔଷଧ ଦାମ କମାଇଲେ କେନ୍ଦ୍ର ସରକାର। ରେମଡେସିଭର 1900 ଟଙ୍କା ଶସ୍ତା ହେଲା। ସୂଚନା ଅନୁସାରେ ଏଣିକି ରେମଡେସିଭରର ଦାମ ଆପଣଙ୍କୁ ମାତ୍ର 3500 ଟଙ୍କାରେ ମିଳିବ। ପୂର୍ବରୁ 5400 ଟଙ୍କା ଥିଲା ରେମଡେସିଭରର ଦାମ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା, ରଥଖଳା ଠାରୁ ମାଉସୀ ମା ମନ୍ଦିର ଯାଏ ଲାଗୁ ହେବ 144 ଧାରା। କରୋନା କଟକଣା ଭିତରେ ଚଳିତ ବର୍ଷ ମଧ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରସିଦ୍ଧ ପର୍ବ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନାଇଟ୍ କର୍ଫ୍ୟୁରେ ମଧ୍ୟ ଓଡ଼ିଶାରେ ଜାରି ରହିବ ଶିଳ୍ପାନୁଷ୍ଠାନ। ସୂଚନା ଅନୁସାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କାଲିଠାରୁ ସାରା ରାଜ୍ୟରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଏହି ସମୟରେ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଇଛି ପ୍ରଶାସନ। ତେବେ ନାଇଟ୍ କର୍ଫ୍ୟୁ ସମୟରେ ଶିଳ୍ପାନୁଷ୍ଠାନରେ କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଜିଟିଭ ସଂଖ୍ୟା ବଢ଼ିଲେ ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବଙ୍କ ଭଗବାନ ସୋନୁ ସୁଦ କରୋନା ପଜିଟିଭ। ତାଙ୍କ ରିପୋର୍ଟ କରୋନା ପଜିଟିଭ ଆସିବା ପରେ ସେ ଏବେ ସଙ୍ଗରୋଧରେ ଅଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅହଙ୍କାରୀ ଦିଦିକୁ ସମସ୍ତେ ଛୋଟ ଲାଗୁଛନ୍ତି କହିଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପଶ୍ଚିମବଙ୍ଗରେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ରାଲି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଆସାନସୋଲରେ ସାଧାରଣ ସଭାକୁ ସମ୍ବୋଧିତ କରିବା ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଟାର୍ଗେଟ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରବାସୀକୁ କରୋନା ହେଲେ ଏଥର ସ୍ୱାସ୍ଥ୍ୟ ସହଯୋଗ ପାଇଁ 1929 ନମ୍ବରରେ କଲ୍ କରି ସ୍ୱାସ୍ଥ୍ୟ ଅବସ୍ଥାର ସୁବିଧା ପାଇପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜନୈତିକ ରାଲିକୁ ଡରୁଛି କି କରୋନା ଭୂତାଣୁ? ପଶ୍ଚିମବଙ୍ଗରେ ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର, ସାମିଲ ହେଉଛନ୍ତି ହଜାର ହଜାର ଦର୍ଶକ। ସୂଚନା ଅନୁସାରେ ଗୋଟିଏ ପଟେ ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ଅନ୍ୟପଟେ ପଶ୍ଚିମବଙ୍ଗର ରାଲିରେ କରୋନା ସଂକ୍ରମଣକୁ ଫୁ କରିଦିଆଯାଉଛି। ଅର୍ଥାତ୍ ଏହି ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଠୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ନେତା ରାଲି କରୁଛନ୍ତି। ଏହି ରାଲିରେ ହଜାର ହଜାର ଦର୍ଶକ ଯୋଗ ଦେଉଥିବା ବେଳେ ଆଗାମୀ ସମୟରେ କରୋନା ସଂକ୍ରମଣ ପଶ୍ଚିମବଙ୍ଗରେ ପୁଣି ଥରେ ବୃଦ୍ଧି ପାଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 25 ଲକ୍ଷ କରୋନା ଟିକା ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଖୋଲା ବଜାରରେ ଟିକା ଦେବା ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରସ୍ତାବ ଦେଇଛନ୍ତି ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଚିକିତ୍ସାରେ ବ୍ୟବହୃତ ଔଷଧରୁ ଜିଏସଟି ହଟାଇବାକୁ ଦାବି କଲା ଜାତୀୟ କଂଗ୍ରେସ। ସୂଚନା ଅନୁସାରେ କରୋନା ମହାମାରୀ ସାରା ଦେଶ ପାଇଁ ବଡ଼ ଆହ୍ୱାନ, ଯାହାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖି ସମସ୍ତେ ଏ ଦିଗରେ କାମ କରିବା ଦରକାର। ହେଲେ କେନ୍ଦ୍ର ସରକାର ଏହାକୁ ଅବହେଳା କରିବାରୁ ଆଜି ଦେଶରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ କରୋନା ଚିକିତ୍ସାରେ ବ୍ୟବହୃତ ଔଷଧରୁ ଜିଏସଟି ହଟାଇବାକୁ ସୋନିଆ ଗାନ୍ଧୀ ଦାବି କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ସୂଚନା ଅନୁସାରେ ନାଇଟ୍ କର୍ଫ୍ୟୁ ବେଳେ ଛାଡ଼ ପାଇବେନି ଅମାନିଆ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ, ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ସମୟ ମଧ୍ୟରେ ଦେଶର ଏହି କମ୍ପାନୀମାନେ 1 ଲକ୍ଷ ଲୋକଙ୍କୁ ଚାକିରି ଦେବେ। ସୂଚନା ଅନୁସାରେ କରୋନା ଭାଇରସ ମହାମାରୀ ମଧ୍ୟରେ ଭାରତର ଚାରୋଟି IT company ଦେଶର 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ହାଇଦର ଫେରାର ପଛରେ ତିନି ଯୁବତୀ। ସୂଚନା ଅନୁସାରେ ହାଇଦରକୁ କରୋନା, ଏବେ ତାକୁ ଚୌଦ୍ୱାର ଜେଲରେ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଅନ୍ୟପଟେ ହାଇଦର ଲିଙ୍କରେ ଥିବା ତିନି ଯୁବତୀକୁ ମାରାଥନ ଜେରା କରିବ ପୁଲିସ। ଏହି ଯୁବତୀମାନେ ହାଇଦର ସହ ଫୋନରେ କଥା ହେଉଥିଲେ। ଏମାନଙ୍କ ଫୋନକୁ ଟ୍ରାକିଂ କରି ହାଇଦରକୁ ଧରାଯାଇଥିଲା। ଏମାନେ ହାଇଦର ଫେରାର ପଛରେ ଲିଙ୍କ ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏହି ପର୍ଯ୍ୟାୟରେ ପ୍ରାୟ 78.36% ମତଦାନ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର 12ଟି ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଯାଜପୁର, ଢେଙ୍କାନାଳ, ବଲାଙ୍ଗୀର, ଗଜପତି, ବରଗଡ଼, ନବରଙ୍ଗପୁର, କନ୍ଧମାଳ, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ, ନୂଆପଡ଼ା, କେନ୍ଦୁଝର ଜିଲ୍ଲାରେ ଆଜି 50ରୁ 60 କିମି ବେଗରେ ପବନ ବହିବା ସହିତ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିଛି ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ପାଇଁ କାଲି ରାତି 8ଟାରୁ ଭକ୍ତଙ୍କୁ ଶ୍ରୀମନ୍ଦିର ମନା କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ୁଛି ସଂକ୍ରମଣ, ଟଳମଳ ହେଲାଣି ସ୍ୱାସ୍ଥ୍ୟ ସେବା। ସମ୍ବଲପୁର ଭିମସାର, ବ୍ରହ୍ମପୁର ଏମକେସିଜିରେ ସଙ୍ଗୀନ ହେଉଛି ସ୍ଥିତି ଖରାପ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଲାଲକିଲ୍ଲା ଗଣତନ୍ତ୍ର ଦିବସ ହିଂସା ମାମଲାରେ ଦିଲ୍ଲୀ କୋର୍ଟ ଜାମିନ ପ୍ରଦାନ କରିବାର କିଛି ଘଣ୍ଟା ପରେ ଦିଲ୍ଲୀ ପୋଲିସ ଅନ୍ୟ ଏକ ମାମଲାରେ ଅଭିଯୁକ୍ତ କାର୍ଯ୍ୟକର୍ତ୍ତା ଦୀପ ସିଦ୍ଧୁକୁ ପୁଣି ଥରେ ଗିରଫ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବିକାଶ ଚାହୁଁଛି ଲାଲଗଡ଼। ନୂତନ ଗ୍ରାମ ପଞ୍ଚାୟତ ସହ ମୌଳିକ ସୁବିଧା ଦାବି ନେଇ ଲାଲଗଡ଼ରେ ରଣହୁଙ୍କାର ଦେଇଛନ୍ତି 17ଟି ଗାଁର ଲୋକେ। ସୂଚନା ଅନୁସାରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗରିବ ଲୋକଙ୍କ ପାଇଁ, କିନ୍ତୁ ଏହାର ବେନିଫିଟ୍ ଆଜି ବି ଲାଲଗଡ଼ରେ ପହଞ୍ଚି ପାରୁନି, ଯାହାକୁ ନେଇ ଲୋକମାନେ ଅଶାନ୍ତି ଦେଖାଦେଇଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଆରମ୍ଭ କରି କୌଣସି ମୌଳିକ ସୁବିଧା, ରାସ୍ତାଘାଟ, ପାନୀୟ ଜଳ ଅଭାବ ପାଇଁ 17ଟି ଗାଁର ଲୋକ ଏକତ୍ରିତ ହୋଇ ସରକାରଙ୍କୁ ବିରୋଧ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ବେକାବୁ ହେଲାଣି କରୋନା। 24 ଘଣ୍ଟା ମଧ୍ୟରେ ଦେଶରେ 2,34,692 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 1341 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସାଗରମାଳା ଯୋଜନା 100 କୋଟି ଟଙ୍କାରେ ହେବ ଫ୍ୟାକ୍ସ ଜେଟ୍ ପ୍ରକଳ୍ପ। ଧାମରାରୁ କେନ୍ଦ୍ରାପଡ଼ାକୁ 6 ଘଣ୍ଟାର ରାସ୍ତାକୁ ଲାଗିବ ଗୋଟିଏ ଘଣ୍ଟା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ 1313 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,44,825ରେ ପହଞ୍ଚିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଫେରିଲା ତାତି। କାଲି ପାରଦ ସାମାନ୍ୟ ବଢ଼ିଥିବା ବେଳେ 40 ଡିଗ୍ରୀ ଉପରେ ରହିଛି ରାଜ୍ୟର ଚାରୋଟି ସହର। ଏହି ସହରଗୁଡ଼ିକ ମଧ୍ୟରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରହିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ଗର୍ଭବତୀ ହୁଅ ନାହିଁ, ଆଉ କିଛି ସମୟ ଅପେକ୍ଷା କର। ଦେଶର ମହିଳାମାନଙ୍କୁ ଏଭଳି ଅନୁରୋଧ କରିଛନ୍ତି ବ୍ରାଜିଲ ସରକାର। ଏହା ପଛର କାରଣ ମଧ୍ୟ ସେମିତି ଚକିତ କଲା ଭଳି। ବ୍ରାଜିଲରେ କରୋନା ସଂକ୍ରମଣ ଭୟଙ୍କର ରୂପ ଧାରଣ କରିଛି। ଏହାକୁ ଦୃଷ୍ଟିରେ ରଖି ଦେଶର ମହିଳାମାନଙ୍କୁ ଗର୍ଭବତୀ ବର୍ତ୍ତମାନ ସମୟରେ ନ ହେବାକୁ ପରାମର୍ଶ ଦେଇଛନ୍ତି ବ୍ରାଜିଲ ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2028 ଅଲିମ୍ପିକରେ ଅଂଶଗ୍ରହଣ କରିବ ଭାରତ ମହିଳା ଓ ପୁରୁଷ କ୍ରିକେଟ ଟିମ୍। ବିସିସିଆଇର ଭର୍ଚୁଆଲ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୋପାଳ ହସ୍ପିଟାଲରୁ 800 ରେମଡେସିଭର ଇଞ୍ଜେକ୍ସନ ଚୋରି। ଚୋରି ଧରିବାକୁ ସିସିଟିଭି ଯାଞ୍ଚ କରୁଛି ପୋଲିସ ବୋଲି ସୂଚନା ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ମୁଖ୍ୟ ଖବର ଜାଣିପାରିବେ।